ସରସ୍ବତୀ ଶିଶୁ ମନ୍ଦିର ଛୁରିଆପାଲି ଠାରେ ବିଜେପୁର ସଂକୁଳସ୍ତରୀୟ ପ୍ରଧାନ ଆଚାର୍ଯ୍ୟ ବୈଠକ ଓ ଶିଶୁ ବାଟିକା କର୍ମଶାଳା ଅନୁଷ୍ଠିତ ହେବା ସହ ବିଶ୍ୱ ଯୋଗ ଦିବସ ପାଳିତ ହୋଇଥିଲା। ବିଜେପୁର ସଂକୁଳ ସଂଯୋଜକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ସରସ୍ବତୀ ଶିଶୁ ମନ୍ଦିର ପ୍ରଶିକ୍ଷଣ ଉପରେ ଆଲୋକପାତ କରିଥିଲେ।
ଆମର ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯୋଜନା ଅନୁସାରେ ବିଜେପୁର ସଂକୁଳର ସାମୂହିକ ଆଚାର୍ଯ୍ୟ କାର୍ଯ୍ୟଶାଳା 3 ଦିନ ଧରିକରି ହେବାର ଅଛି। ତ ସେଥିର ଉପରେ ଆଜକା ଆମର ସଂକୁଳର ଶିଶୁ ବାଟିକାର ଏଇଟା ଆମର ଚାଲିଛି, ବୈଠକ ଚାଲିଛି।
ଏ ସଂକୁଳରେ କେତେଟା ଶିଶୁ ମନ୍ଦିର ଅଛନ୍ତି?
ଆମର ବିଜେପୁର ସଂକୁଳରେ ଆଠଟା ବିଦ୍ୟାଳୟ ଅଛି।
ସବୁ ବିଦ୍ୟାଳୟରୁ ଆସିଥିଲେ?
ସବୁ ବିଦ୍ୟାଳୟରୁ ଆସିଥିଲେ, ଖାଲି ବନପାଲି ନେଇ ଆସି।
ଆଜ୍ଞା, କେତେ ଜଣ
ଆମର ଶିଶୁ ବାଟିକାରୁ ବର୍ତ୍ତମାନ ସାତ ଜଣ ଉପସ୍ଥିତ ଅଛନ୍ତି।
ଏ ଉପରେ କାଣା ଆଲୋଚନା କଲେ?
ଏ ଉପରେ ଆମର ଶିଶୁ ବାଟିକାର ବିଜେ ଆମର ଯେନ୍ ସଂକୁଳ କାର୍ଯ୍ୟଶାଳା ହେବା, ସେଥିରେ ଆମର 10ଟା କାଳାଂଶ ଅଛି। ସେ ଉପରେ ଆପଣ ପ୍ରସ୍ତୁତି ବୈଠକ ଚାଲିଛି।
ଠିକ ଅଛି, ଆପଣଙ୍କ ପରିଚୟ ଟିକେ।
ମୋର ନାଁ ଟିକେଶ୍ୱର ପାଣ୍ଡେ, ବିଜେପୁର ସଂକୁଳର ଶିଶୁ ବାଟିକା ପ୍ରମୁଖ, ଆଉ ବର୍ତ୍ତମାନ ମୁଁ ଲାମୁଣ୍ଡାରେ କାର୍ଯ୍ୟରତ।
ଠିକ।
ଶିଶୁ ବାଟିକା ପ୍ରମୁଖ ଶ୍ରୀଯୁକ୍ତ ଟିକେଶ୍ୱର ପାଣ୍ଡେ ଶିଶୁ ବାଟିକା କର୍ମଶାଳା ଉପରେ ପୂର୍ବ ଯୋଜନା ପ୍ରସ୍ତୁତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ବାସନ୍ତୀ ପ୍ରଧାନଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଅପରପକ୍ଷରେ ଶିଶୁମାନଙ୍କୁ ନେଇ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ବିଶ୍ୱ ଯୋଗ ଦିବସ ପାଳନ କରିଥିଲେ। ପ୍ରାତଃ ସମୟରେ ବିଦ୍ୟାଳୟର ଶାରୀରିକ ପ୍ରମୁଖ ଶ୍ରୀ ସୁଜିତ କୁମାର ବେହେରା ଗୁରୁଜୀ ଯୋଗମଞ୍ଚ ପାଠ ସହ ସଂକଳ୍ପ କରାଇଥିଲେ। ଏହା ସହିତ ଶାରୀରିକ ବ୍ୟାୟାମ ଓ ଯୋଗାସନ ସେ ଶିଶୁମାନଙ୍କୁ କରାଇଥିଲେ। ଏହାପରେ ଶ୍ରୀ ମନୋଜ କୁମାର ପ୍ରଧାନ ଗୁରୁଜୀ ପ୍ରାଣାୟାମ ଓ ଯୋଗ ବିଦ୍ୟାର ଧାରଣା ଦେଇ ଯୋଗର ଶପଥ ପାଠ କରାଇଥିଲେ। ଅନ୍ୟ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମରେ ସହଯୋଗ କରିବା ସହିତ ଶିଶୁ ସଭା କରାଇଥିଲେ। ଶ୍ରୀଯୁକ୍ତ ରାଜୀବ ଲୋଚନ ଦାସ ଗୁରୁଜୀ ସଂଯୋଜନା କରିଥିବା ବେଳେ ଶ୍ରୀଯୁକ୍ତ ଜଗବନ୍ଧୁ ମହାନନ୍ଦ ଗୁରୁଜୀ ପରିଚାଳନା ଓ ଶ୍ରୀ ଅନିଲ ପ୍ରଧାନ ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଶ୍ୱ ଯୋଗ ଦିବସ କାର୍ଯ୍ୟକ୍ରମଟି ଉତ୍ତମ ଭାବରେ ଶିକ୍ଷଣୀୟ ହୋଇଥିଲା। ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।